ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସାନପୁଅ ତେଜସ୍ୱୀ ଯାଦବ ବିବାହ ବନ୍ଧନରେ ବାନ୍ଧି ହେବେ। ଆଜି ଦିଲ୍ଲୀରେ ନିର୍ବନ୍ଧ ହେବାର କାର୍ଯ୍ୟକ୍ରମ ରହିଛି। ତେଜସ୍ୱୀଙ୍କ ପରିବାର ଏହି ଅବସରରେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସୂଚନା ଅନୁସାରେ, ଲାଲୁ, ରାବଡ଼ି ଓ ମିଶାଙ୍କ ସହ ତେଜସ୍ୱୀ ଓ ତେଜ ପ୍ରତାପ ଏବେ ଦିଲ୍ଲୀରେ ଅଛନ୍ତି। ନିର୍ବନ୍ଧ କାର୍ଯ୍ୟକ୍ରମରେ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁମାନଙ୍କ ସହ ପ୍ରାୟ 50 ଜଣ ଲୋକ ଭାଗ ନେବେ। ତେଜସ୍ୱୀ ଯାଦବ ହେଉଛନ୍ତି ଲାଲୁ ପ୍ରସାଦ ଯାଦବଙ୍କ ସାନ ପୁଅ। ସେ ଭାଇମାନଙ୍କ ଭିତରେ ଦ୍ୱିତୀୟ ଏବଂ ଭାଇ ଭଉଣୀ ଆଠ ଜଣଙ୍କ ଭିତରେ ଅଷ୍ଟମ ବା ସବା ସାନ। ତାଙ୍କର ଅନ୍ୟ ଭାଇ ଭଉଣୀଙ୍କ ବାହାଘର ସରିଥିବା ବେଳେ ସେ ଏକମାତ୍ର ବାକି ଥିଲେ। ତେଜସ୍ୱୀ ବର୍ତ୍ତମାନ ଆରଜେଡି ବିଧାୟକ ଦଳର ନେତା ଏବଂ ବିହାର ବିଧାନସଭାର ବିରୋଧୀ ଦଳ ନେତା। ସେ 2015ରୁ 2017 ଭିତରେ ବିହାରର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। Bureau report, Nilachal news.